ଲାଭଟା ଥିଲା, ଲାଭଟା ଅଛି, ଲାଭଟା ଥିବ, ଖାଲି ଲାଭ ହିଁ ଲାଭ। ଚିଙ୍ଗୁଡ଼ିଟିଏ ଫିଙ୍ଗିଦେଲି ଶେଉଳ ପାଇବି ବୋଲି, ଦାନାଟିଏ ଫିଙ୍ଗିଦେଲି ଜାଲରେ ପାରା ଧରିବି ବୋଲି।
नंबर कौन देगा नंबर कहाँ?
ବାବା, ଏ କଣ କହୁଛନ୍ତି? ମୁଁ କିଛି ବୁଝିପାରିଲିନି।
ରାଜା ରାଣୀର ବିଚ୍ଛେଦ ଆଉ ରାଣୀ ଆଉ ବାବା ବେଇମାନର ମିଳନ।
ବାବା, ତମେ ଜଣେ ସାଧୁ ହୋଇ ଏପରି କଥା କହୁଛ କାହିଁକି? ତମକୁ ଧର୍ମ ସହିବନି।
ଧର୍ମ, ଧର୍ମ, ଧର୍ମ। ଯେତେବେଳେ ନ୍ୟାୟ ମାଗିବା ପାଇଁ ଆସିଥିଲି, ମତେ 14 ବର୍ଷ ହୋଇଥିଲା, ସେତେବେଳେ ତୋ ରାଜା ମାନେ ତୋ ସ୍ୱାମୀ ମତେ ଉଚିତ ନ୍ୟାୟ ଦେଇପାରିଲାନି। ରାଜା ହୋଇ ଉଚିତ ନ୍ୟାୟ ଦେଇପାରିନଥିଲା ଜଣେ ନିରୀହ ବାଳକ ଏ କଳିଙ୍ଗର ପ୍ରଜାକୁ। ସେତେବେଳେ ଧର୍ମ ଥିଲା କୋଉଠି? ଯେତେବେଳେ ମୋ ଭଉଣୀକୁ ଏ ରାଜ୍ୟର ଜଣେ ଅସାମାଜିକ ପ୍ରାଣୀ ବଳାତ୍କାର କରି ଧର୍ଷଣ କଲା, ସେତେବେଳେ ଧର୍ମ ଥିଲା କୋଉଠି? ଆଉ ଏଠି ଧର୍ମ ଆସିବ କେମିତି? ତା ପ୍ରତିଶୋଧ ନେବା ପାଇଁ ମୁଁ ରାଜାର ଜୀବନକୁ ବର୍ବାଦ କରିଦେଲି। ପ୍ରଜାର ଦୁଃଖରେ ଦୁଃଖୀ ରାଜା ରାଣୀ, ପ୍ରଜାର ସୁଖରେ ସୁଖୀ, ଏଇ କଥା କହୁଛ, ଏଇ କଥା କହିଛ। ପ୍ରଜା ଦୋଷ କଲେ ରାଜା ରାଣୀ ବି ଦଣ୍ଡ ପାଇବେ, ତାହା ଆଜି ପ୍ରମାଣ କରିଦେବି। ତୋତେ ବଳାତ୍କାର କରିବି, ଏଠି କେହି ରକ୍ଷା କରିପାରିବେନି। ନିର୍ଜନ ସ୍ଥାନ, ତୋତେ ବଳାତ୍କାର କରିବି। ଏବେ ଆହୁରି ଏକ ବେଇମାନର ବଦଲା ହେଲା।
ବାବା,
ରାଣୀ ପଦ୍ମାବତୀକୁ ଗଣଧର୍ଷଣ କରିକି ଆମ୍ଭେ ଏଇ ନଦୀରେ ଫିଙ୍ଗିଦେଲୁ।
କୁମ୍ଭୀର ମକର ଖାଇଯିବେ ନିଶ୍ଚୟ ଏଥର।
ତା ସତୀତ୍ୱ ଗଲା, ଜୀବନ ବି ଗଲା। ଏଥର ମତେ ଆହୁରି ରଙ୍ଗୀନ ପ୍ରଜାପତିକୁ ଧରିବାକୁ ଇଚ୍ଛା ହେଉଛି। ରାଜକୁମାରୀ ପୂଜା।